ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 5.2ର ଯେଉଁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ାକ ଥିଲା, ତାର ସମାଧାନ ଆମେ କରିବା। ଯେଉଁଟାକି ଆମର କ'ଣ ଅଛି ନା 1, 2, 3, 4 ଏଇ ସଂଖ୍ୟା ଗୁଡ଼ାକ ମଧ୍ୟରୁ ଯେକୌଣସି ଦୁଇଟିକୁ ବ୍ୟବହାର କରି ଗଠନ କରାଯାଇପାରୁଥିବା ପ୍ରକୃତ ଭଗ୍ନାଂଶ ଗୁଡ଼ାକ ଲେଖିବାର ଅଛି। ତେଣୁ 1ରୁ 4 ପର୍ଯ୍ୟନ୍ତ ଲେଖା ହେଇଛି। 1, 2, 3, 4 ଏମାନଙ୍କୁ ବ୍ୟବହାର କରି ଗଠନ କରାଯାଇପାରୁଥିବା ପ୍ରକୃତ ଭଗ୍ନାଂଶ ଗୁଡ଼ାକ ଆମକୁ ଲେଖିବାର ଅଛି। ତ ପ୍ରକୃତ ଭଗ୍ନାଂଶ ବିଷୟରେ ତ ଜାଣିଛୁ ପିଲାମାନେ, ଲବ ସାନ ଥିବ, ହର ବଡ଼ ଥିବ। ତେଣୁ ୟାର ଉତ୍ତର କ'ଣ ହବ? ଦେଖ, ସାନ ଆଡୁ ନିଅ, ଏଇଗୁଡ଼ାକ ସବୁ ଲବରେ ଗୋଟେ ଗୋଟେ ସାନ ରଖିବା। ତାହେଲେ ୟାର ଆନ୍ସର କେତେ ଆସିବ? 1 ବିଭକ୍ତ 2 ଗୋଟେ ଆସିବ। ଦେଖ, ଲବ ସାନ ହଉଛି, ହର ବଡ଼ ହଉଛି। ସେଇଭଳି ଏକଟା ସହିତ ଏଇ ତିନୋଟି ଆମର ଗଠନ କରିପାରିବେ ପ୍ରକୃତ ଭଗ୍ନାଂଶ। ତେଣୁ ଆମେ 1 ବିଭକ୍ତ 2 ଲେଖିପାରିବା, ସେମିତି ଆମେ 1 ବିଭକ୍ତ 3 ଲେଖିପାରିବା, ସେମିତି 1 ବିଭକ୍ତ 4 ଲେଖିପାରିବା। ତେଣୁ ଏକଟା ଲବରେ ରଖିକି ହରରେ 2, 3, 4 ଏମିତି ଲେଖିଦେଲେ ବର୍ତ୍ତମାନ ଏଗୁଡ଼ାକ ଆମେ ପ୍ରକୃତ ଭଗ୍ନାଂଶ ପାଇପାରିଲେ। ତ ପୁଣି ଆମେ ଲେଖିପାରିବା କ'ଣ? ଦୁଇଟାକୁ ସେମିତି ଲବରେ ରଖି ତାଠୁ ବଡ଼ ଗୁଡ଼ାକ ତଳେ ରଖିବା। ତାହେଲେ ଆମେ 2 ବିଭକ୍ତ 3, 2 ବିଭକ୍ତ 4, ପୁଣି ଆମେ 3 ବିଭକ୍ତ 4 ମଧ୍ୟ ଲେଖିପାରିବା। ତ 3 ବିଭକ୍ତ 4 ମଧ୍ୟ ଲେଖିବା। ଏଇଗୁଡ଼ାକ ହେଲା ପ୍ରକୃତ ଭଗ୍ନାଂଶ ଗୁଡ଼ାକ। ତେଣୁ ଆମର ପ୍ରକୃତ ଭଗ୍ନାଂଶ ଗୁଡ଼ାକ ଜାଣିବାର ଥିଲା, ଏଗୁଡ଼ାକ ହେଲା ପ୍ରକୃତ ଭଗ୍ନାଂଶ। ଯୋଉଗୁଡ଼ାକ କି 1, 2, 3, 4କୁ ବ୍ୟବହାର କରି ଆମର ପ୍ରକୃତ ଭଗ୍ନାଂଶ ଗୁଡ଼ାକ ଯୋଉ ଗଠନ କରାଯାଇପାରିବ, ତାକୁ ଲେଖିବାର ଥିଲା। ତ ଏଇଟା ହେଇଗଲା ପିଲାମାନେ ଆମର ପ୍ରଥମ ପ୍ରଶ୍ନ। ତେଣୁ ଦେଖ, ଏକଟା ଲବରେ ରହିଲେ ତାଠୁ ବଡ଼ ଏଗୁଡ଼ାକ ହରରେ ରଖିପାରିବା। ତାହେଲେ ଏକ ସହିତ ଏଇ ତିନୋଟି ଆମର ପ୍ରଥମେ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4 ଏଇଭଳି ଆମର ପ୍ରକୃତ ଭଗ୍ନାଂଶ ମିଳିଲା। ତ ସେଇଭଳି 2 ଲବରେ ରଖିଲେ ତାଠୁ ବଡ଼ ଗୁଡ଼ାକ ହରରେ ରହିବ। ତାହେଲେ 2 ବିଭକ୍ତ 3, 2 ବିଭକ୍ତ 4, ତାପରେ 3 ବିଭକ୍ତ 4, ଏଗୁଡ଼ାକ ହେଲା ପ୍ରକୃତ ଭଗ୍ନାଂଶ। ତେଣୁ ଏଇଟା ହେଲା ପିଲାମାନେ ଆମର ପ୍ରଥମ ପ୍ରଶ୍ନର ଉତ୍ତର। ତ 5 ନମ୍ବର ଖରେ ପ୍ରଶ୍ନଟା କ'ଣ ଅଛି ପିଲାମାନେ? ଆମକୁ 7, 8, 9, 10 ଏଇ ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ସଂଖ୍ୟାକୁ ବ୍ୟବହାର କରି ଆମେ ଗଠନ କରିପାରୁଥିବା ଅପକୃତ ଭଗ୍ନାଂଶ ଗୁଡ଼ାକ ଲେଖିବାର ଅଛି ଏବଂ ସେଗୁଡ଼ାକୁ ପୁଣି ମିଶ୍ର ସଂଖ୍ୟାରେ ପରିଣତ କରିବାର ଅଛି। ତ 7ରୁ 10 ପର୍ଯ୍ୟନ୍ତ, 7, 8, 9, 10 ଏଇ ଚାରୋଟି ଅଙ୍କକୁ ବ୍ୟବହାର କରିକି ଆମର ଦୁଇଟି ଲେଖାଏଁ ବ୍ୟବହାର କରିବା ଏବଂ ଯେତେ ଗୁଡ଼ାଏ ଅପକୃତ ଭଗ୍ନାଂଶ ମିଳିପାରିବ, ସେଗୁଡ଼ାକୁ ପୁଣି ମିଶ୍ର ସଂଖ୍ୟାରେ ପରିଣତ କରିବାର ଅଛି। ତ ଆମେ ତ ଜାଣିଛୁ, ପୂର୍ବାଭ୍ୟାସରେ ପିଲାମାନେ ଆମେ ଜାଣିଛୁ ଯେ ଅପକୃତ ଭଗ୍ନାଂଶ କ'ଣ ନା ଲବ ବଡ଼ ଥିବ, ହର ସାନ ଥିବ। ତେଣୁ ସେଇଗୁଡ଼ାକ ଲେଖିବାର ଅଛି। ତ ପିଲାମାନେ ଦେଖ, ଏଇଠୁ 7ରୁ 10 ପର୍ଯ୍ୟନ୍ତ ଆମେ ତ 10ଟା ସବୁଠୁ ବଡ଼ ପାଉଛୁ ନା। ତେଣୁ ଆମେ ଏଇପଟୁ ଲେଖିଲେ, ହରରେ ଏଇ ବଡ଼ ଗୁଡ଼ାକ ରଖିକିରି ସାନ ଗୁଡ଼ାକ ତା ତଳେ ଲେଖିଲେ ଆମର ଅପକୃତ ହେଇଯିବ। ତେଣୁ ଆମେ ପ୍ରଥମେ ଲେଖିପାରିବା କେତେ ନା 10ଟା ସବୁଠୁ ବଡ଼। ତେଣୁ 10ଟାକୁ ଲବରେ ରଖିକି ଏଇଟା ସହିତ ତିନୋଟି ଆମର ପାଇପାରିବା। ତେଣୁ କେତେ ପାଇବା? 10 ବିଭକ୍ତ 9 ଗୋଟେ ହବ, ଆଉ ଗୋଟେ କେତେ ହବ? 10 ବିଭକ୍ତ 8 ଗୋଟେ ହେଇପାରିବ, ଆଉ ଗୋଟେ ହବ 10 ବିଭକ୍ତ 7 ଆଉ ଗୋଟେ ହବ। ତ 10ଟା ଉପରେ ରହିଲା। ଦେଖ, ଇଏ ହେଲା ଅପକୃତ 10 ବିଭକ୍ତ 9, ଆଉ ଗୋଟେ ହେଲା 10 ବିଭକ୍ତ 8, ଆଉ ଗୋଟେ ହେଲା 10 ବିଭକ୍ତ 7। ତେଣୁ 10କୁ ନେଇକି ଆମେ ପାଇଲେ। ତାପରେ ପୁଣି ଏପଟକୁ ଆସ, 9କୁ ଆସ। ତେଣୁ 9 ବିଭକ୍ତ 8 ଆଉ ଗୋଟେ ହବ। ସେଇଭଳିଆ ତୁମର 9 ବିଭକ୍ତ 7 ଆଉ ଗୋଟେ ହବ ଏବଂ ପୁଣି ଆସିବ କ'ଣ ନା ଆମର 8 ବିଭକ୍ତ 7। ତ ଆମେ ପ୍ରଥମେ ପାଇଲେ କ'ଣ? 10 ବିଭକ୍ତ 9 ଗୋଟେ, 10 ବିଭକ୍ତ 8 ଗୋଟେ, 10 ବିଭକ୍ତ 7 ଗୋଟେ, ଏତିକି। ତାପରେ 9 ବିଭକ୍ତ 8 ଗୋଟେ, 9 ବିଭକ୍ତ 7 ଗୋଟେ, ତାପରେ 8 ବିଭକ୍ତ 7 ଗୋଟେ। ତ ଏଇପରି 1, 2, 3, 4, 5, 6ଟା ଆମେ ପାଇଲେ କ'ଣ ଆମର ଅପକୃତ ଭଗ୍ନାଂଶ। ତ ଏଗୁଡ଼ାକ ପୁଣି ଆମେ କ'ଣ କରିବାର ଅଛି? ଅପକୃତକୁ ନେଇକି ଆମେ ଅପକୃତ ଗଠନ କରିସାରିଲେ ତାପରେ ସେଗୁଡ଼ାକ ମିଶ୍ର ସଂଖ୍ୟାରେ ପରିଣତ କରିବା। ତ ମିଶ୍ରରେ କେମିତି କରିବା? ତ ପିଲାମାନେ, ଆମର କ'ଣ ଅଛି ନା ଏଇ ଯୋଉ ଲବରେ 10 ଅଛି, ତାକୁ ଆମେ କ'ଣ କରିବା? 9 ଦ୍ୱାରା ହରଣ କରିଦେବା। 9 ଦ୍ୱାରା ହରଣ କଲା ପରେ ଭାଗଫଳରେ ଯୋଉଟା ଆସିବ, ସେଇଟା ପୂର୍ଣ୍ଣ ସଂଖ୍ୟାରେ ଆସିବ।
ବାକି ଯୋଉଟା ରହିଯିବ ସେଟା ଗୋଟେ ପ୍ରକୃତ ଭଗ୍ନାଂଶ। ତେଣୁ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ପ୍ରକୃତ ଭଗ୍ନାଂଶର ମିଶ୍ରଣରେ ଆମେ ଗୋଟେ ମିଶ୍ର ସଂଖ୍ୟା ପାଇଥାଉ। ତ ବର୍ତ୍ତମାନ ଆମେ 9 ଦ୍ୱାରା ହରଣ କଲେ କେତେ ପଡ଼ିବ? 9 1 ପଡ଼ିବ 9। ତେଣୁ ଆସିବ 1, ଭାଗଫଳ ଆସିଲା। 10 9 ଗଲେ 1, ତେଣୁ 1 ଭାଗଶେଷ ରହିଗଲା। ତେଣୁ ଏଟାକୁ ମିଶ୍ରରେ ପରିଣତ କଲେ କେତେ ହବ ନା ଆମର ଆସିବ ଏଇଟା ଦେଖ, ଏଇଟା ପୂର୍ଣ୍ଣ ସଂଖ୍ୟାରେ ଆସିବ ଭାଗଫଳଟା ଏବଂ ଯେତିକି ଭାଗଶେଷ ରହିଗଲା ସେତିକି ବିଭକ୍ତ ତମର ହରରେ ଯୋଉ 9 ଅଛି। ତେଣୁ 1.1 ବିଭକ୍ତ 9, ଏଇଟା ହେଲା ମିଶ୍ର। ଏଇ ଅପକୃତ ଭଗ୍ନାଂଶର ମିଶ୍ର ରୂପଟା ଏଇଟା। ତ ପୁଣି ଏଇଟାକୁ ପୁଣି କରିବା। ତ ପିଲାମାନେ ଦେଖ, ଏଇଟା 10 ବିଭକ୍ତ 8 ଯୋଉ ଅଛି, ଆମେ ୟାକୁ 10ଟାକୁ 8 ଦ୍ୱାରା ମଧ୍ୟ ହରଣ କରିପାରିବା। ତ ଦେଖ, ଏଇଟା ଗୋଟେ ଲଘିଷ୍ଠ କରିହବ। ତ ପ୍ରଥମେ ଆମେ ଲଘିଷ୍ଠ କରିଦେଲେ ଭଲ ହବ। ଦେଖ, ଏଟାକୁ ଲଘିଷ୍ଠ କେମିତି କରିବା? 2 ପଞ୍ଚା 10, 2 ଚ ହେଲା 8। ତେଣୁ କେତେ ବାହାରିଲା? 5 ବିଭକ୍ତ 4। ତେଣୁ 5 ବିଭକ୍ତ 4ଟିକୁ ଯୋଉ 10 ବିଭକ୍ତ 8 ଥିଲା, ସେଇଟା ମଧ୍ୟ 5 ବିଭକ୍ତ 4ରେ ଲେଖିଲେ ମଧ୍ୟ ସେଇଟା ଗୋଟେ ଅପକୃତକୁ ଆସିଛି। ତ ସେଇଟାର ଯୋଉ ରୂପଟା ଆସିବ, ୟାର 10 ବିଭକ୍ତ 8ର ଆମର ମିଶ୍ର ରୂପ ପାଇଯିବା। ତେଣୁ ଆମେ ସେଇଟାକୁ ସେମିତି 5ଟାକୁ ମଧ୍ୟ ହରଣ କରିବା 4 ଦ୍ୱାରା, କଣ ହବ? ତେଣୁ 4 1 4 ପଡ଼ିବ, 5 4 ଗଲେ 1, ତେଣୁ 1.1 ବିଭକ୍ତ 4। ତେଣୁ ଏଟାକୁ ଲେଖିବା 1.1 ବିଭକ୍ତ 4। ଏଇଟା ମଧ୍ୟ ତାର ହେଇଗଲା। ତ ପୁଣି ସେମିତି 10 ବିଭକ୍ତ 7ଟାକୁ ଗଲେ କେତେ ହବ? ପିଲାମାନେ ଦେଖ, 10 1 10 ପଡ଼ିବ, ଭାଗଫଳରେ 10 ନା 7, ସରି, ଆମର ସେଇଟା କଣ କରିବା? 10ଟାକୁ 7 ଦ୍ୱାରା ହରଣ କରିବା, ସରି। ତ 10ଟାକୁ ଆମେ 7 ଦେଇକି ହରଣ କଲେ କେତେ ବାହାରିବ? 7 1 ଆମର 7 ଆସିବ, ତ ଭାଗଶେଷ ଆସିବ 3। ତ ବର୍ତ୍ତମାନ କେତେ? 1.3 ବିଭକ୍ତ 7 ଆସିବ। 1.3 ବିଭକ୍ତ 7, ଏଇଟା ହେଲା ତାର ମିଶ୍ର ରୂପ। ତ ଇଏ ହେଲା ଅପକୃତ ମିଳିଥିଲା, ତାର ମିଶ୍ର ରୂପ ଏଇଟା ଆସିଲା। ବର୍ତ୍ତମାନ 9 ବିଭକ୍ତ 8ଟା କେତେ ଆସିବ ନା 8 1 8 ପଡ଼ିବ। ତେଣୁ 9ଟାକୁ 8 ଦେଇକି ଭାଗ କଲେ କଣ ହବ? 8 1 8 ପଡ଼ିବ, 9ରୁ 8 ଗଲେ 1 ରହିବ ଭାଗଶେଷ। ତେଣୁ 1.1 ବିଭକ୍ତ 8। ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ରହୁଛି, ଯୋଉଟା କି ମିଶ୍ର ଭଗ୍ନାଂଶରେ ରହୁଛି। ତ ୟାର ମଧ୍ୟ ସେମିତି ଦେଖ, ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ। ଏଥିରେ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ। ଏଥିରେ ମଧ୍ୟ ଗୋଟେ ପ୍ରକୃତ ମାନେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ। ତ ସେମିତି 9 ବିଭକ୍ତ 7ରେ ଆସିବ କେତେ? 7 1 ଆସିବ 7, 8 9। ତାହେଲେ ବର୍ତ୍ତମାନ 2 ଭାଗ ଶେଷ ରହୁଥିଲା, ତେଣୁ 2 ବିଭକ୍ତ 7। ବର୍ତ୍ତମାନ ଏଇଟାରେ ଆସିବ କଣ? ସେମିତି 8 ବିଭକ୍ତ 7ରେ 7 1 ଆସିବ 7, 1 ଭାଗଶେଷ ରହିବ, ତେଣୁ 1.1 ବିଭକ୍ତ 7 ଆମେ ଲେଖିପାରିବା। ତ ପିଲାମାନେ, ଏଗୁଡାକ ଠିକ ଅଛି କି ନାହିଁ ତମେ ନିଜେ ମଧ୍ୟ ଜାଣିପାରିବ। କେମିତି ଜାଣିବ ନା ଏଠି ଆମେ ଚେକ୍ କରିଦେଇପାରିବା ଯେ ଏଇଟାର ପ୍ରକୃତରେ ୟାର ମିଶ୍ର ଭଗ୍ନାଂଶ ରୂପଟା ଏଇଟା କି ନାହିଁ। ତେଣୁ ଯୋଉ ପୂର୍ଣ୍ଣ ସଂଖ୍ୟା ଅଛି, ସେଇ ପୂର୍ଣ୍ଣ ସଂଖ୍ୟା ଗୁଣନ ହଉଛି। ଏଇଟା ପରୀକ୍ଷା ତମେ ନିଜେ କରିପାରିବ ଯେ ତମର ଠିକ ଅଛି କି ନାହିଁ। ତ କେମିତି କରିବ? ଏଇଟା ପାଇଁ ଆମେ ପରୀକ୍ଷା କରିବା। ଏଇଟା ତମର କରିକି ଦେଖିବ ନିଜେ, ଏଠି କରିବାର ଦରକାର ନାହିଁ। ତମେ ଏଠି ଆନ୍ସର ସେଟା ଲେଖିବା ଦରକାର ନାହିଁ, କିନ୍ତୁ ତମକୁ କହିଦିଆ ହଉଛି ଯେ ତମେ ଦେଖିପାରିବ କେମିତି ନା ଯୋଉ ପୂର୍ଣ୍ଣ ସଂଖ୍ୟାଟା ଅଛି ସେଇଟା ଗୁଣନ ଯୋଉ ପ୍ରକୃତ ଭଗ୍ନାଂଶ ତା ସାଙ୍ଗରେ ଅଛି, ତାର ହରଟା ତା ସାଙ୍ଗରେ ଗୁଣନ କରିବ। ତାହେଲେ 1 ଯୋଉ ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଏଇ ହର 9ଟାକୁ ଗୁଣନ କଲୁ, ଯୁକ୍ତ ହବ କଣ ନା ପ୍ରକୃତ ଭଗ୍ନାଂଶର ଯୋଉ ଲବ 1 ବିଭକ୍ତ, ଏଇଟା ଟୋଟାଲଟା ହବ ଲବରେ ରହିବ। ତାହେଲେ ପୂର୍ଣ୍ଣ ସଂଖ୍ୟା ଗୁଣନ 9 ଯୁକ୍ତ ହେଲା ୟାର ଯୋଉ ଉପର ଲବରେ ଯୋଉଟା ଥିଲା ପ୍ରକୃତର। ତେଣୁ 1 ଗୁଣ 9 ଯୁକ୍ତ 1, ସେଟା ଟୋଟାଲି ଲବରେ ରହିବ ଏବଂ ହରରେ ତାର 9 ହିଁ ରହିବ। ତ ୟାକୁ ପରୀକ୍ଷା କଲେ କଣ ହବ? 1 ଗୁଣ 9 ହେଲା 9, ଯୁକ୍ତ ହେଲା 1, ବିଭକ୍ତ ହେଲା 9, ସମାନ ହବ 9 1 10 ବିଭକ୍ତ 9। ତେଣୁ ଦେଖ, ୟାର ମୂଳ ରୂପଟି 10 ବିଭକ୍ତ 9 ଥିଲା। ତେଣୁ ଏଇ ମିଶ୍ର ଭଗ୍ନାଂଶଟାକୁ ଚେକ୍ କରିଦେଲେ ତମେ ମୂଳଟାକୁ ଫେରିପାରିବ, 10 ବିଭକ୍ତ 9 ପାଇପାରିବ। ତ ସବୁ ଗୁଡାକ ସେମିତି କରିପାରିବ। ଦେଖ, 1 ଗୁଣନ 4 ଯୁକ୍ତ 1, ତାହେଲେ 4 1 4, 1 5, 5 ରହିବ ଉପରେ, ହର ରହିବ 4। ତ ଏଥିରେ ମଧ୍ୟ 1 ଗୁଣନ 7 ଯୁକ୍ତ 3, ଇଏ ଲବର ରହିବ। ତାହେଲେ 1 ଗୁଣନ 7 ହେଲା 7, ଯୁକ୍ତ 3 ହେଲା 10 ବିଭକ୍ତ 7 ଆସିଛି। ତ ଏଟା ସେମିତି 8, 1 ଗୁଣନ 8 ହେଲା 8, ଯୁକ୍ତ 1 ହେଲା 9 ବିଭକ୍ତ 8 ଆସିବ, ଠିକ ଆସିଛି। ତ ଏଟା ସେମିତି 1 ଗୁଣନ 7 ହେଲା 7, ଯୁକ୍ତ 2 ହେଲା 9, ଉପରେ ରହିଲା 9, ତଳେ ହେଲା 7। ତେଣୁ ଏଠି ସେମିତି 7, 1 ଆଉ 7 7, ଯୁକ୍ତ 1 ହେଲା 8 ବିଭକ୍ତ 7। ତେଣୁ ଇଏ ତମେ ପରୀକ୍ଷା ଏଇଭଳି ପ୍ରତ୍ୟେକଟାକୁ ତମେ ପରୀକ୍ଷା କରି ଦେଖିପାରିବ ଯେ ତମର ଆନ୍ସରଟି ଠିକ ଅଛି କି ନାହିଁ। ତ ଇଏ ହେଲା ପିଲାମାନେ 5 ନମ୍ବର ପ୍ରଶ୍ନ ଯୋଉ ଥିଲା ଖ ନମ୍ବରଟି ଏଠି ସରିଛି। ତ 5 ନମ୍ବରର ଆମର ଏଇଟା ଗ ନମ୍ବର ପ୍ରଶ୍ନ ପିଲାମାନେ ଆମର କଣ ଅଛି ନା 4 5 6 7 8 9, 4 5 6 7 8 9 ଏଇ ସଂଖ୍ୟା ମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଆମେ ଭଗ୍ନ ସଂଖ୍ୟା ମାନ ଲେଖିବା ଯାହାର ଲବ ହର ଅପେକ୍ଷା ପ୍ରଥମ କଣ୍ଡିସନରେ 2 କମ ରହୁଥିବ ଏବଂ ଦ୍ୱିତୀୟ ରହୁଛି ତମର ଲବଟା ହର ଅପେକ୍ଷା 3 ଅଧିକ ହଉଥିବ। ତାହେଲେ ପିଲାମାନେ ଯୋଉ ପ୍ରଥମଟାରେ ଲେଖିବାର ଅଛି, ଯୋଉ ଲବଟା ରହିବ ଏଇଠି, ଯୋଉ ଉପରେ ଯୋଉ ଲବଟା ରହିବ, ତଳେ ଯୋଉ ହର ରହିବ, ଏଇ ଲବ କଣ ହବ ନା ହର ଅପେକ୍ଷା 2 କମ ରହିବ। ଏଇ ହରଟା ଯାହା ରହିବ ତାଠୁ ଏଇ ଲବ 2 କମରେ ରହିବ। ପ୍ରଥମ ବିଟ୍ ୱାନ୍ର ଉତ୍ତର ଆମେ ଖୋଜିବା। ପୁଣି ଦ୍ୱିତୀୟରେ କଣ ହବ ନା ଏଇ ଯୋଉ ଲବଟା ରହିବ ହର ଅପେକ୍ଷା 3 ଅଧିକା ରହିବ। ମାନେ ସେକେଣ୍ଡ ପ୍ରଶ୍ନଟାରେ କଣ ଲବ ହର ଅପେକ୍ଷା କଣ ହବ 3 ଅଧିକା ରହିବ। ତ ଆମେ ପ୍ରଥମେ ଖୋଜିବା ଯେ ଲବଟା ହର ଅପେକ୍ଷା 2 କମ ରହିବ। ତେଣୁ ଲବଟା କମ ରହିବ ହର ଠାରୁ କେତେ କମ ରହିବ ନା 2 କମ ରହିବ। ତେଣୁ ଲବ 2 କମ ରହିବ ହର ଠାରୁ। ତ ବର୍ତ୍ତମାନ ଲେଖିବା ଆମେ। ତ ୟାର ଉତ୍ତର ଆସିବ ପିଲାମାନେ, ଦେଖ ଉତ୍ତର ହଉଛି ବିଟ୍ ୱାନ୍ ପାଇଁ ଆମେ ଲେଖିବା କେତେ ନା ଆମେ ପ୍ରଥମେ 4 ବିଭକ୍ତ 6। ଦେଖ ଲବ ହର ଅପେକ୍ଷା 2 କମ ହଉଛି କି ନାହିଁ? ଏଇ ଲବଟା 4 ଥିଲା, ହର ହଉଛି 6। ତେଣୁ ଏଇ ଲବ ୟା ଠାରୁ ହର ଠାରୁ 2 କମରେ ରହୁଛି କି ନାହିଁ? ଦେଖ 6 ରୁ 4 ବିୟୋଗ କଲେ ଆମେ 2 ପାଇବା। ତେଣୁ 4 ବିଭକ୍ତ 6 ଗୋଟେ ଆସିପାରିବ। ସେମିତି 5 ବିଭକ୍ତ କେତେ ଆସିବ? 7। 5 ବିଭକ୍ତ 7। ଦେଖ ଏଇଟା ଲବଟା ହର 7 ଠାରୁ 2 ନିହାତି କମ ଅଛି। ତ ସେମିତି ଆସିଲା 6 ବିଭକ୍ତ 8, ଏଇଟା ଆସିବ। ଦେଖ ଲବ 6 ହର ଠାରୁ 2 କମ ରହୁଛି। ପୁଣି ଆମର ଆସିବ କେତେ? 7 ବିଭକ୍ତ 9। ତ ବର୍ତ୍ତମାନ ଆମର ଏଥିରେ ବି ଦେଖ 7 ବିଭକ୍ତ 9, ଯୋଉ ଲବ ରହିଲା ସେ ହର ଯୋଉ 9 ରହିଛି ତାଠାରୁ ଇଏ 2 କମ ରହୁଛି। ଦେଖ 9ରୁ ଇଏ 2 କମ ରହୁଛି 7ଟା। ତ ଏଠିରେ ମଧ୍ୟ ଆମର ହର ଅପେକ୍ଷା ଇଏ 2 କମ ରହୁଛି 6 ବିଭକ୍ତ 8ଟି। ଇଏ ରହିଲା 5 ବିଭକ୍ତ 7 ମଧ୍ୟ ହରଟା ଠାରୁ ଲବଟା 2 କମରେ ରହୁଛି। ତ ଏଥିରେ ମଧ୍ୟ 4 ବିଭକ୍ତ 6ରେ ମଧ୍ୟ ଆମର ଲବଟା ହର ଠାରୁ ଆମର 2 କମରେ ରହୁଛି। ଇଏ ହେଲା ଆମର ପ୍ରଥମ ପ୍ରଶ୍ନ ଯୋଉ ଗ ନମ୍ବର ବିଟ୍ ୱାନ୍ଟାରେ ଥିଲା 2 କମ ହବ କିଏ ନା ଲବ, ଲବ ହର ଠାରୁ 2 କମ ଥିବା, ଇଏ ତାର ଆନ୍ସର ଆମେ ପାଇଲୁ। ଏମାନଙ୍କୁ ହିଁ ବ୍ୟବହାର କରି ଗଠନ କରାଯାଉଥିବ। ତ ବର୍ତ୍ତମାନ ବି ଟୁ ର ଆନ୍ସରଟି ହବ କିଏ ନା ଆମର ଲବ ହର ଅପେକ୍ଷା ଆମର କେତେ ନା 3 ଅଧିକା ରହିବ। ତେଣୁ ଲବଟା ହର ଅପେକ୍ଷା 3 ଅଧିକା ରହିବ। ତାହେଲେ ଆମେ କେତେ ଲେଖିପାରିବା ଦେଖିବା। ତ ଆମେ ତ ଲବ ହର ଅପେକ୍ଷା 3 ଅଧିକା, ତାହେଲେ ଲବ ଅଧିକା ରହିବ, ହର କମ ରହିବ ଏବଂ ଲବଟା 3 ଅଧିକା ରହିବ। ତାହେଲେ ଆମେ କେତେ ଲେଖିବା? ଆମେ ଲେଖିପାରିବା କଣ? ଆମେ 7 ବିଭକ୍ତ 4 ଗୋଟେ ଲେଖିପାରିବା। ଦେଖ ଏଥିରେ ଯୋଉ ଲବ ଲେଖା ହେଇଛି, ଯୋଉ 7 ଅଛି, ହରରେ ଯୋଉ 4 ଅଛି, ତ ଲବଟା ଦେଖ ଏଇ ହର 4 ଠାରୁ 3 ସେ ଅଧିକାରେ ରହୁଛି। ତେଣୁ ବର୍ତ୍ତମାନ ଆମେ ଏଇ ଯୋଉ ଭଗ୍ନା ସଂଖ୍ୟାଟି ଲେଖିଦେଲୁ, ଆମେ ଲବଟି ହର ଠାରୁ ଆମର 3 ଅଧିକାରେ ରହୁଛି। ସେଇଭଳି ଆମେ କେତେ ଲେଖିପାରିବା? ଆମେ ଲେଖିପାରିବା 8 ବିଭକ୍ତ 5, ଯୋଉଟା କି ଆମେ କଣ ପାଇବା ନା ଇଏ 5 ଠାରୁ ଯୋଉ ହର 5 ଅଛି ତା ଠାରୁ ଲବଟା ଆମର 3 ଅଧିକା ରହୁଛି। ଦେଖ ପିଲାମାନେ ଏଇଟା ବି ହେଇଛି ଉତ୍ତର। ତାପରେ ଆମେ କେତେ ଲେଖିପାରିବା? ଆମର ଆସିବ 9 ବିଭକ୍ତ 6, ଯୋଉଟା କି ଦେଖ 6 ଠାରୁ ତୁମର 9ଟି ଯୋଉ ଲବରେ ରହୁଛି, ତାହେଲେ ହର 6 ଠାରୁ ଇଏ 3 ଅଧିକା ରହୁଛି। ତେଣୁ ବର୍ତ୍ତମାନ ଆମର ଏଇଗୁଡାକ ଯୋଉ ଗ ନମ୍ବର ପ୍ରଶ୍ନର ଉତ୍ତର ଥିଲା, ଆମେ ସେ ଉତ୍ତରଟି ପାଇଯାଇଛୁ। ତ ବର୍ତ୍ତମାନ ଆମର ଏଇଠି 5 ନମ୍ବର ପ୍ରଶ୍ନଟି ସରିଛି ପିଲାମାନେ। ତ 6 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ କହିଛି ନା, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁ ଗୁଡାକ କେତେ ଭଗ୍ନାଂଶ? ତେଣୁ ପ୍ରତ୍ୟେକ ଛବିଟିରେ ଯୋଉ ରହିଛି, ଛବିରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ଛୋଟ କୋଠରୀ, ଦେଖ ଏଠି ଭିତରେ ଗୋଟେ ଛୋଟ କୋଠରୀ ଅଛି, ତ ସେଇ ଛୋଟ କୋଠରୀ ଭିତରେ ବସ୍ତୁ ଗୁଡାକ ଯୋଉ ଅଛନ୍ତି କେତେ ଭଗ୍ନ ସଂଖ୍ୟା ଅଛନ୍ତି? ତ ଏଇଟା ତ ପିଲାମାନେ ଆମେ ଆଗରୁ ମଧ୍ୟ ଜାଣିଛୁ। ତ ଦେଖ ଏଠି କେତେ ହବ ତାର ଉତ୍ତର। ଦେଖ, ଏଠି ମୁଁ ଲେଖିଦଉଛି, ଏଇଟା ପ୍ରଶ୍ନ ଥିଲା, ୟାର ଉତ୍ତରଟା କଣ କରିବା ପିଲାମାନେ ଦେଖ। ତ ଏଠି କେତୋଟି ସମାନ ଭାଗରେ ଏଇଠି ଏଇ ଛବିଟା, ମୂଳ ଛବିଟା କେତୋଟି ତୁମର ସମାନ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4, 5, 6, 7, 8, 9। ତେଣୁ ଏଇଟା କଣ ଲେଖିବା? 9 ସମାନ ଭାଗରୁ। ତେଣୁ 9 ସମାନ ଭାଗରୁ ଆମର କେତେ ଭାଗର ମେନ୍ ଚିତ୍ରଟା ହଉଛି କଣ, ପ୍ରତ୍ୟେକ ଛବିରେ କଣ 9ଟା ସମାନ ଭାଗ ଥିଲା, ତା ଭିତରୁ ଛୋଟ କୋଠରୀ ଭିତରେ କେତେଟା ଅଛନ୍ତି? ମାନେ 9 ଭାଗରୁ କେତେ ଅଛନ୍ତି ଛୋଟ କୋଠରୀ ଭିତରେ? ନା ପ୍ରଥମଟିରେ ଅଛନ୍ତି ଦେଖ ତୁମର ଅଛି 4 ବିଭକ୍ତ 9। ତେଣୁ ପିଲାମାନେ ଆମର ଯୋଉ 4 ବିଭକ୍ତ 9 ଅଛି ସେଟା କେତେ ଲେଖିବା? ଆମର ଉତ୍ତର ଆସିଗଲା 4 ବିଭକ୍ତ 9। ତ ଏଇଟା ହେଲା ତାର ଉତ୍ତର ପିଲାମାନେ। ଆଉ ଖ ନମ୍ବର ଚିତ୍ରରେ କଣ ଅଛି ଦେଖ, ସେଥିରେ ଅଛି ଆମର କେତୋଟି ସର୍ବମୋଟ ଅଛି 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ 12 ସମାନ ଭାଗରୁ ଆମର ୟାର ଉତ୍ତରଟା ଦେଖ ପିଲାମାନେ, 12 ସମାନ ଭାଗରୁ ଆମର କେତେ ଭାଗ ଅଛି ଛୋଟ କୋଠରୀ ଭିତରେ? ଛୋଟ କୋଠରୀ ଭିତରେ ଅଛି କେତେ ନା ଆମର 4। ତେଣୁ ଟୋଟାଲ 12 ସମାନ ଭାଗରୁ 4 ଭାଗ ଆମର ନିଆଯାଇଛି। ତ ତାକୁ ଆମେ ବର୍ତ୍ତମାନ ଏଇଟାକୁ ଲଘିଷ୍ଠ କରିପାରିବା ପିଲାମାନେ। ଆମର ସେଟା କେତେ ଆସିବ? 4 ଦ୍ୱାରା କାଟିଦେଲେ 4 କେ 4, 4 3 12, ତେଣୁ କେତେ ଆସିବ? 1 ବିଭକ୍ତ 3। ତେଣୁ ଏଇଟା ହେଲା ତାର ଉତ୍ତର। ଆଉ ଏଇଟା ତ ପିଲାମାନେ କେତେ ଥିଲା ଆମର? 9। ଟୋଟାଲ ହଉଛି କଣ 9 ସମାନ ଭାଗରୁ ଆମର କେତେ ଭାଗ ଥିଲା? ଆମର 4 ଭାଗ ଥିଲା। ତେଣୁ ବର୍ତ୍ତମାନ 9 ସମାନ ଭାଗରୁ 4 ଭାଗ, ତେଣୁ ସେଇଟା କେତେ ଆସିଲା ତାର ଉତ୍ତରଟା? 4 ବିଭକ୍ତ 9। ତ ଇଏ ହେଲା ପିଲାମାନେ ଆମର 6 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲାମାନେ 7 ନମ୍ବର ପ୍ରଶ୍ନରେ କଣ କହିଛି ନା, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତେଣୁ ଏଇ ଯୋଉ ଭଗ୍ନ ସଂଖ୍ୟା ଗୁଡା ଦିଆହେଇଛି, ଧରାଯାଉ କ ନମ୍ବର ଦିଆହେଇଛି କେତେ? 3 ବିଭକ୍ତ 5 ଦିଆହେଇଛି, ଖ ନମ୍ବର ଦିଆହେଇଛି 7 ବିଭକ୍ତ 8 ଦିଆହେଇଛି, ସେମିତି ଗ ନମ୍ବର ଦିଆହେଇଛି ତମର କେତେ? 3 ବିଭକ୍ତ 10 ଦିଆହେଇଛି। ତ ଏଇଭଳି ପ୍ରତ୍ୟେକ ଭଗ୍ନ ସଂଖ୍ୟାଟାକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବାର ଅଛି। ତ ପିଲାମାନେ ଏକକ ଭଗ୍ନ ସଂଖ୍ୟା କଣ ତାହା ତ ଆମେ ଜାଣିଛୁ। କଣ ନା ଲବରେ 1 ରହିବ, ହରରେ ଯାହା ରହିଲେ ବି ଚଳିବ। ତେଣୁ ବର୍ତ୍ତମାନ ଯାହାର ଲବ ଗୁଡାକ 1 1 ଥିବ ସିଏ ହେଲା ଏକକ ଭଗ୍ନାଂଶ। ତେଣୁ ଏଇଟାକୁ ଯୋଉ 3 ବିଭକ୍ତ 5ଟାକୁ ଏକକ ଭଗ୍ନାଂଶ ରୂପେ ପ୍ରକାଶ କଲେ 1 ବିଭକ୍ତ 5ର ରୂପ ଗୁଡାକ କେତେ ଥର ଆସିବ ଦେଖିବା। ତ ଏଥିପାଇଁ ପିଲା କଣ କରିବା, ପିଲାମାନେ କଣ କରିବା? ତ ଆମେ ଏଇ ଯୋଉ 3 ବିଭକ୍ତ 5 ଅଛି, ତ ସେଥିରେ ଆମେ ଯୋଉ ଲବଟା ଅଛି 3, ତ 5 ତ ହରରେ ରହିଛି, ତାହେଲେ ଆମେ ସେଗୁଡାକ 1 ବିଭକ୍ତ 5 ରୂପରେ ହିଁ ପ୍ରକାଶ କରିବା। ତମେ କନଫର୍ମ ହେଇଯିବ ଯେ ହରରେ 5 ଅଛି ମାନେ ଯାହା ବି ଲେଖିବା ଆମେ 1 ବିଭକ୍ତ 5ର ରୂପ ଗୁଡାକ ଆସିବ। ତ ଦେଖ ଲବଟାରେ ଯେତିକି ଥର ଯେତିକି ଅଛି ସେଇ ଲବଟା, ଧର ଏଠି ଲବରେ କେତେ ଅଛି? 3। ତ ସେଇ 3ଟା 1ଟା ମିଶି କେତେ ଥର ଅଛି? ତାହେଲେ 1 ଯୁକ୍ତ 1 ଯୁକ୍ତ 1, ତାହେଲେ କେତେ ହବ? 1 1 ମିଶିକି 2, 2 1 3। ତେଣୁ 3 ଥର ଆମର 3ଟାରେ 1ଟା 3 ଥର ରହୁଛି। ତାହେଲେ ଏଇଟା ଯେହେତୁ 3 ଥର ରହୁଛି, ତାହେଲେ 3 ବିଭକ୍ତ 5ରେ ସେଇ 1 1 ଯୁକ୍ତ 1 ଯୁକ୍ତ 1 ର 5ଟା ହର ରୂପେ ରହିବ କେତେ ଥର ନା 3 ଥର। ତେଣୁ ଏଇଟାକୁ ଆମେ ଭାଙ୍ଗିଦେଲେ କଣ ହବ? 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ତ ପିଲାମାନେ ସମହର ଭଗ୍ନାଂଶ ବା ସଦୃଶ ଭଗ୍ନାଂଶ ଗୁଡାକର ଯୋଗ ଯେତେବେଳେ ହୁଏ ହରଟା ଯାଏ ଲସାଗୁ ରୂପେ ଏବଂ ଲବ ଲବ ମିଶିଯାଏ। ତେଣୁ ଦେଖ ଏଠି ଆମେ ହର ଗୁଡାକ ଅଛି, ୟା ପରେ ଯୋଉ ଯୋଗ ବିୟୋଗ ଅଛି ସେଥିରେ ତମେ ଭଲ ଭାବରେ ଏଇଟା ଜାଣିପାରିବ। ତ ବର୍ତ୍ତମାନ 5 5 ଏଇଟା ସମହର ବା ସଦୃଶ ଭଗ୍ନାଂଶ ଅଛି, ତେଣୁ ତାର ହରଟା ଯିବ ଲସାଗୁ ରୂପେ ଏବଂ ଲବ ଗୁଡାକ ମିଶିକି ଲବରେ ରହିବ। ତେଣୁ 1 ଯୁକ୍ତ 1 ଯୁକ୍ତ 1 ହେଲା 3, 3 ବିଭକ୍ତ 5 ଆସିବ। ତେଣୁ ଏଇଟା ତମେ ୟା ପର ଚାପ୍ଟରରେ ପାଇଯିବ। ତ ବର୍ତ୍ତମାନ ତେଣୁ ଏଇଟା 3 ବିଭକ୍ତ 5ଟାକୁ ଆମେ ଭାଙ୍ଗିଲେ କେତେ ଲେଖିପାରିବା? ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5, ଏଇଟା ହେଇଗଲା ତାର ଆନ୍ସର।
ତ କ ନମ୍ବର ଥିଲା 3 ବିଭକ୍ତ 5କୁ ଆମେ ଏକକ ଭଗ୍ନାଂଶର ଯୋଗଫଳ ରୂପେ ବା ସମଷ୍ଟି ରୂପେ ପ୍ରକାଶ କଲେ ଏଇଟା ତାର ହବ ଉତ୍ତର। ତେଣୁ ସେଇଭଳି ପିଲାମାନେ, ଆମେ ଖ ନମ୍ବର ପ୍ରଶ୍ନଟାରେ ଯୋଉ ଅଛି ଆମର କେତେ ଅଛି ନା 7 ବିଭକ୍ତ 8। ତେଣୁ ଆମେ ଯୋଉ 7 ବିଭକ୍ତ 8 ଯୋଉ ଖ ନମ୍ବର ପ୍ରଶ୍ନରେ ଅଛି, ତ ସେଇଟା ମନେ ରଖ ଯେ ତମର 1 ବିଭକ୍ତ 8 ଗୁଡାକ କେତେ ଥର ଏଠି ଯୋଗ ଫଳ ରୂପେ ରହିପାରିବ। ତାହେଲେ ଏଠି ଲବରେ କେତେ ଅଛି? ତ ସେଠି ମଧ୍ୟ ଲବରେ 3 ଥିଲା ବୋଲି ଏକଟା କେତେ ଥର ମିଶିକି 3 ହଉଛନ୍ତି ନା 3 ଥର। ତେଣୁ 3ଟା ଆମର ପାଇପାରିବା, ମାନେ ଏକକ ଭଗ୍ନା ସଂଖ୍ୟାର ଯୋଗଫଳ ରୂପେ ଏଇଟା ପ୍ରକାଶ କରିହବ। ତେଣୁ ଲବଟା ଅନୁସାରେ ଆମର ଏକଟା 3 ଥର ଆସୁଛି, ତେଣୁ 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ, 3ଟା 1 ବିଭକ୍ତ 5ର ଯୋଗଫଳ ଆସିବ। ତ ସେଇଭଳି 7 ବିଭକ୍ତ 8ରେ ତମର ଲବଟା କେତେ ଅଛି? 7 ଅଛି। ତେଣୁ 7 ଥର ଏକଟା ଆମେ ଯୋଗ କରିପାରିବା। ତେଣୁ 1 ବିଭକ୍ତ 8, 1 ବିଭକ୍ତ 8, ଏଇଭଳି 7ଟା 1 ବିଭକ୍ତ 8ର ଯୋଗଫଳ ହେଇପାରିବ। ତେଣୁ ଆମେ କେତେ ଲେଖିପାରିବା? 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 8। ତାହେଲେ 1, 2, 3, 4, 5, ପୁଣି 1 ବିଭକ୍ତ 8 6 ହେଲା, 1 ବିଭକ୍ତ 8 ହେଲା, ଏ ହେଇଗଲା 7 ଥର। ତେଣୁ ଏଇଠି ପିଲାମାନେ ତାର ପ୍ରଶ୍ନଟାର ଉତ୍ତର ମଧ୍ୟ ଏଠି ଲେଖି ଦିଆଯାଇଛି। ତେଣୁ ଏଇଟା ତ ପ୍ରଶ୍ନଟା ଏଟା ଥିଲା ଆମର 3 ବିଭକ୍ତ 5, ତ ଏହାର ଉତ୍ତରଟା ଏଇଟା। ସେମିତି ଏହାର ପ୍ରଶ୍ନଟା ଥିଲା କଣ? ଖ ନମ୍ବର ପ୍ରଶ୍ନ ଥିଲା ଏଟା କ ନମ୍ବରରେ ଥିଲା କଣ ନା 3 ବିଭକ୍ତ 5। ତାର ଉତ୍ତରଟା ଦେଖ, 3 ବିଭକ୍ତ 5। ଏଇଟା ଅଛି ଆମର ଖ ନମ୍ବରଟାରେ ଅଛି 7 ବିଭକ୍ତ 8। ତାର ଉତ୍ତରଟା ପିଲାମାନେ କଣ ଆସୁଛି ଦେଖ। 7 ବିଭକ୍ତ 8ର ଉତ୍ତର କଣ ହବ ନା 7 ବିଭକ୍ତ 8ଟାକୁ ଆମେ କେତେଟି ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିପାରିବା ନା 1, 2, 3, 4, 5, 6, 7। ଦେଖ, 7 ବିଭକ୍ତ 8ଟାର ଆମର ଉତ୍ତର ଆସୁଛି। ଏଇଟା ପ୍ରଶ୍ନଟା ପିଲାମାନେ, ତାର ଉତ୍ତରଟା ଏଇଟା ଆସୁଛି। ତ ଇଏ ଆସିଲା ଆମର ଖ ନମ୍ବରର ପ୍ରଶ୍ନ ଏବଂ ଉତ୍ତର। ସେଇଭଳି ପିଲାମାନେ, ଆମେ ଗ ନମ୍ବରର ପ୍ରଶ୍ନ କଣ ଅଛି ଦେଖିବା। ଆମର ଅଛି 3 ବିଭକ୍ତ 10। 3 ବିଭକ୍ତ 10କୁ ଆମକୁ ଏକକ ଭଗ୍ନ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ତେଣୁ ତାର ଉତ୍ତରଟା ପିଲାମାନେ କଣ ଆସିବ ଦେଖିବା। ତ 3 ବିଭକ୍ତ 10 ର କାମ କରିବାର ଅଛି, ତାକୁ ଆମେ କଣ କରିବା? 3 ଅଛି ମାନେ 1ଟା 3 ଥର ଯୋଗ ହେଇଛି, ତେଣୁ 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 10, 3 ଥର ଏଇ ଏକକ ଭଗ୍ନାଂଶ ସଂଖ୍ୟାଟି ମିଶିଲେ ଆମର ଏତିକି ହବ। ତେଣୁ ଏଇଟା ହେଲା ତାର ଗ ନମ୍ବରର ଉତ୍ତର। ତ ପିଲାମାନେ, ଆମର ଏଇଠି 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆମର ଉତ୍ତର ଏଇଠି ଶେଷ ହେଇଛି। ତ ରହୁଛି।